ତେଣୁ ଯିଏ ପଢ଼େଇବ ତା ପାଇଁ ଏଇଟା ନ୍ୟାୟ ହେଉନି, ଯେଉଁମାନଙ୍କ ପାଇଁ ପଢ଼ା ହେଉଛି ସେମାନଙ୍କ ପାଇଁ ମଧ୍ୟ ନ୍ୟାୟ ହେଉନି। ତାହେଲେ କାହିଁକି ଏ ବ୍ୟବସ୍ଥା ରହିଛି? ଯୁବକ ଯୁବତୀ ରହିଛନ୍ତି ଯେଉଁମାନେ କି ଚାକିରି ଆଶାରେ ରହିଛନ୍ତି, ତାଙ୍କ ପାଇଁ ତ ଅନ୍ୟ ବ୍ୟବସ୍ଥା ନାହିଁ। ଆପଣ ତୁଳନା ମଧ୍ୟ କରିବା କଥା ନୁହେଁ ଯେ ଗୋଟେ ରିଟାୟାର୍ଡ଼ ଲୋକ ସାଙ୍ଗରେ ଗୋଟେ ନୂଆ ପିଲାକୁ ଆପଣ କମ୍ପେୟାର କରିବେ। ଏଇଟା କେଉଁ ଦୃଷ୍ଟିରୁ ଠିକ୍? ନୀତିଗତ ଭାବରେ ମୁଁ କହିବି ଯେ ସେ ଯେଉଁ ସରକାର ହୁଅନ୍ତୁ ନା କାହିଁକି, ଯେ ଗେଷ୍ଟ ଫ୍ୟାକଲ୍ଟି ସିଷ୍ଟମଟା ଭଲ ସିଷ୍ଟମ ନୁହେଁ। ସେ ବିଜେଡ଼ି ସରକାର ହୁଅନ୍ତୁ, ବିଜେପି ସରକାର ହୁଅନ୍ତୁ, ଆଉ ଯେଉଁ ସରକାର ବି ଆସିବେ, ଯାହା ବି ହେଉ, କାରଣ ତାହା କଲେ ପିଲାମାନଙ୍କର କେବେ ହେଲେ ଷ୍ଟାଣ୍ଡାର୍ଡ଼ ଅଫ୍ ଟିଚିଂରେ ଇମ୍ପ୍ରୁଭମେଣ୍ଟ ହେବ ନାହିଁ। ଯେଉଁମାନେ ପାଠ ପଢ଼ାଇବା ପାଇଁ ଆସିବେ ସେମାନେ ଜାଣିବେ ଯେ ତାଙ୍କର ଗୋଟେ କ୍ୟାରିୟର ନାହିଁ, ସେ ଯେଉଁ ବୟସର ହେଇଥାନ୍ତୁ। ବର୍ତ୍ତମାନ ଏଠି ଯେଉଁମାନେ ରିଟାୟାର୍ଡ଼ ଲୋକ ତାଙ୍କ ପାଇଁ ଆଡ଼ଭର୍ଟାଇଜମେଣ୍ଟ ହେଇଛି। ଅନ୍ୟ ଜାଗାରେ ଅନ୍ୟ ସମୟରେ ଯେଉଁମାନଙ୍କର ବୟସ ରିଟାୟାରମେଣ୍ଟ ଏଜ୍ ଠାରୁ କମ୍ ସେମାନଙ୍କୁ ମଧ୍ୟ ଏଙ୍ଗେଜମେଣ୍ଟ କରାଯାଇଛି। କିନ୍ତୁ ସେମାନଙ୍କର କ୍ୟାରିୟର ନାହିଁ, ସେମାନଙ୍କର ଭବିଷ୍ୟତ ନାହିଁ। ସେମାନେ ଆଜି ଅଛନ୍ତି, କାଲି ନାହାନ୍ତି। ସେମାନେ କିଭଳି ଭାବରେ ପାଠ ପଢ଼ାଇବେ? ତେଣୁ ଯିଏ ପଢ଼େଇବ ତା ପାଇଁ ଏଇଟା ନ୍ୟାୟ ହେଉନି, ଯେଉଁମାନଙ୍କ ପାଇଁ ପଢ଼ା ହେଉଛି ସେମାନଙ୍କ ପାଇଁ ମଧ୍ୟ ନ୍ୟାୟ ହେଉନି। ତାହେଲେ କାହିଁକି ଏ ବ୍ୟବସ୍ଥା ରହିଛି? ଏ ବ୍ୟବସ୍ଥା ହେବାର କାରଣ ହେଲା ଯେ ସରକାର ଠିକ୍ ସମୟରେ ରିକ୍ରୁଟମେଣ୍ଟ ପାଇଁ ଯେଉଁ ପ୍ରକାରର ପଦକ୍ଷେପ ନେବା କଥା ତାହା ନେଉନାହାନ୍ତି। ଯେଉଁ ପ୍ରକାରର ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି, ସେ ଆଡ଼ଭର୍ଟାଇଜମେଣ୍ଟ ସାଙ୍ଗେ ସାଙ୍ଗେ କେଉଁ କୋର୍ଟ କଚେରୀ ଇତ୍ୟାଦି ଯାଇକରି ସେ ଛନ୍ଦି ହେଇଯାଉଛି। ଯଦି ତାକୁ ଚିନ୍ତା କରିକିରି ଠିକ୍ ଭାବରେ ଆଡ଼ଭର୍ଟାଇଜମେଣ୍ଟ ବାହାରିଥାନ୍ତା ଏବଂ ଠିକ୍ ସମୟରେ ବାହାରିଥାନ୍ତା, ହୁଏତ ଏତେ ପ୍ରକାରର ବିଭ୍ରାଟ ହେଇନଥାନ୍ତା। ନା, ସେଇ କଥା ହିଁ ବର୍ତ୍ତମାନ ଚିନ୍ତାର ବିଷୟ ଯେ ବହୁତ ଯୁବକ ଯୁବତୀ ରହିଛନ୍ତି ଯେଉଁମାନେ କି ଚାକିରି ଆଶାରେ ରହିଛନ୍ତି, ତାଙ୍କ ପାଇଁ ତ ଅନ୍ୟ ବ୍ୟବସ୍ଥା ନାହିଁ। କ'ଣ ବ୍ୟବସ୍ଥା ଅଛି ସେମାନଙ୍କ ପାଇଁ? ତେଣୁ ସେମାନଙ୍କର ଗୋଟିଏ ମୂଳ ଭରସା ମୁଁ କହିବି ଯେ ସେମାନେ କେଉଁଠି ପାଠ ପଢ଼ାଇବେ, କଲେଜରେ ପଢ଼ାଇବେ, ୟୁନିଭର୍ସିଟିରେ ପଢ଼ାଇବେ, ନହେଲେ ସ୍କୁଲରେ ପଢ଼ାଇବେ ଇତ୍ୟାଦି। ଯଦି ସେଇ ବ୍ୟବସ୍ଥାଟାକୁ ଆପଣମାନେ ଧୂଳିସାତ କରିଦେବେ, ତାହେଲେ କେମିତି ହେବ ବ୍ୟବସ୍ଥା? ତାହେଲେ ସେ ପିଲାମାନେ କରିବେ କ'ଣ?
ସରକାର ପାଖରେ କ'ଣ ପଇସା ନାହିଁ ନା କ'ଣ ପାଇଁ ଏମିତି ପଦକ୍ଷେପ ନେଉଛନ୍ତି ଆପଣ ଭାବୁଛନ୍ତି?
ମୁଁ କହିବି ସରକାର ଯେଉଁଭଳି ଭାବରେ ଯେତେ ସିରିୟସଲି ଏ ଜିନିଷଟାକୁ ନେବା କଥା, ସେମାନେ ତାହା ନେଇପାରୁନାହାନ୍ତି। ବର୍ତ୍ତମାନ ପଇସା ଅଭାବରୁ ଏଇ ଯେଉଁ କାମଚଳା ହିସାବରେ ଯଦି ପାଠ ପଢ଼ାଇବା କଥା ସରକାର ଚିନ୍ତା କରୁଥାନ୍ତି, ତାହେଲେ ଶିକ୍ଷାର ଅବସ୍ଥା କ'ଣ ହେବ ସେଇଟା ଆପଣମାନେ ସହଜରେ ଅନୁମାନ କରିପାରୁଥିବେ। କେବେ ହେଲେ ଶିକ୍ଷାର ଉନ୍ନତି ହେଇପାରିବ ନାହିଁ। ମୁଁ ତ ସେଇ government college, government school, government ୟୁନିଭର୍ସିଟିରେ ପାଠ ପଢ଼ିକି ଆସିଛି। ଆମ ସମୟରେ ଗେଷ୍ଟ ଲେକ୍ଚର ତ ନଥିଲେ। ମୁଁ କହିବି ଯେ ଏଥିପ୍ରତି ଯେଉଁ ପ୍ରକାରର ନୀତି ପ୍ରୟୋଗ କରିବା କଥା ଏବଂ ସେ ନୀତିକୁ ଯେଭଳି ଭାବରେ ତାକୁ କାର୍ଯ୍ୟକାରୀ କରିବା କଥା, ସେଇଟା କରାଯାଉନି। ଯଦି ଆମ ସମୟରେ ସେଇଟା ସମ୍ଭବ ହେଉଥିଲା, ବର୍ତ୍ତମାନ କାହିଁକି ସମ୍ଭବପର ହେବନି? ଯଦି ଆମ ସମୟରେ ଯେଉଁ ଟିଚରମାନେ ଆମକୁ ପଢ଼ାଉଥିଲେ, ସେମାନେ ତ ଖୁବ୍ ନମସ୍ୟ। ସେମାନେ ଏତେ ଚମତ୍କାର ପଢ଼ାଉଥିଲେ ଆମକୁ, ସେମାନଙ୍କର କ୍ୟାରିୟର ଥିଲା, ସେମାନେ ବହୁତ ଉଚ୍ଚ କୋଟିର ଶିକ୍ଷକ ସେମାନେ ସବୁ ଥିଲେ। ସେ ବ୍ୟବସ୍ଥା କ'ଣ ଚାହିଁଲେ ପୁଣି ଫେରେଇକି ଅଣାଯାଇପାରିବନି? ନିଶ୍ଚିତ ଭାବରେ ହେଇପାରିବ। କେବଳ ସେଥିପାଇଁ ଇଚ୍ଛା ଶକ୍ତି ଦରକାର ଏବଂ ସେଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟପନ୍ଥା ସ୍ଥିର କରିବା ଦରକାର ଏବଂ ସେ ଅନୁସାରେ କାର୍ଯ୍ୟ ହେବା ଦରକାର। ଏଇ ଦୁଇଟା ତ ଆଦୌ କମ୍ପାରେବଲ୍ ନୁହେଁ। ଆପଣ ତୁଳନା ମଧ୍ୟ କରିବା କଥା ନୁହେଁ ଯେ ଗୋଟେ ରିଟାୟାର୍ଡ଼ ଲୋକ ସାଙ୍ଗରେ ଗୋଟେ ନୂଆ ପିଲାକୁ ଆପଣ କମ୍ପେୟାର କରିବେ। ଏଇଟା କେଉଁ ଦୃଷ୍ଟିରୁ ଠିକ୍? କାରଣ ରିଟାୟାର୍ଡ଼ ଲୋକର ହୁଏତ ଜ୍ଞାନ ଅଧିକ ଥାଇପାରେ, ଅଭିଜ୍ଞତା ଅଧିକ ଥାଇପାରେ, କିନ୍ତୁ ତାଙ୍କର ବିଭିନ୍ନ ପ୍ରକାର ଲିମିଟେସନ୍ସ ମଧ୍ୟ ଅଛି। ତାଙ୍କର ବୟସର ଗୋଟେ ଲିମିଟେସନ୍ ରହିଛି। ସେମାନେ କେତେ କ୍ଲାସ୍ ନେଇପାରିବେ ତାର ମଧ୍ୟ ଲିମିଟେସନ୍ ରହିଛି। ସେ କେତେ ବାଟରୁ ଯାଇକରି କ୍ଲାସ୍ କରିବେ ତାର ମଧ୍ୟ ଲିମିଟେସନ୍ ରହିଛି। କିନ୍ତୁ ଯିଏ ପିଲା ନୂଆ ନୂଆ ପାଠ ପଢ଼ିଛି, ପାସ୍ କରିକିରି ଆସିଛି, ତା ଜୀବନରେ ତ ପୁଣି ଗୋଟେ ଲକ୍ଷ୍ୟ ଅଛି ନା, ଯାହାକୁ ନେଇକରି ସେ ତା'ର କ୍ୟାରିୟର ବନେଇବା ପାଇଁ ଚାହୁଁଛି। ସେଥିରେ ଯଦି ଖେଳିକିରି 20 ବର୍ଷ, 25 ବର୍ଷ, 30 ବର୍ଷ, 40 ବର୍ଷ ପର୍ଯ୍ୟନ୍ତ ବୟସ ହେଇଗଲାଣି ପିଲାମାନଙ୍କର, ଚାକିରିର କୌଣସି ସ୍ଥିରତା ରହୁନି, ଏଗୁଡ଼ା ଆଦୌ ଠିକ୍ ନୁହେଁ। ନାଇଁ, ସେଥିରେ ଯାହା ଆଡ଼ଭର୍ଟାଇଜମେଣ୍ଟଟାକୁ ଆଉ ଟିକେ ଆମେ ତର୍ଜମା କରିବା, ସିଏ ହୁଏତ ଏହା କହିଥିବେ ଯେ ରିଟାୟାରମେଣ୍ଟର 10 ବର୍ଷ ଭିତରେ ଜଣେ ଲୋକ ଏଲିଜିବଲ୍ ହେବ, ତାଠୁ ଅଧିକ ଯଦି ହେଇଯିବ ତାହେଲେ ସେ ଏଲିଜିବଲ୍ ହେବ ନାହିଁ।
ସାର୍, 60 ବର୍ଷ ରିଟାୟାର୍ଡ କଲେ 70 ବର୍ଷ ତା ମାନସିକତା କେମିତି ଥିବ?
ତାହା ହିଁ ମୁଁ ପ୍ରଶ୍ନ ଯେ ଯେଉଁ ଲୋକ ରିଟାୟାର ହେଇଯାଇଥିବ ତା ପାଖରେ ସେ ଶକ୍ତି ଥିବ ନା ସାମର୍ଥ୍ୟ ଥିବ ନା କ'ଣ ଥିବ? ସେ ଅଭିଜ୍ଞତା ଥାଇପାରେ, ଜ୍ଞାନ ଥାଇପାରେ, କିନ୍ତୁ ସେ କ'ଣ ପଢ଼େଇବା ପାଇଁ ଯେତିକି ଯେଉଁ ପ୍ରକାରର ଏନର୍ଜି ଦରକାର, ସେ ଏନର୍ଜି କ'ଣ ତା ପାଖରେ ଥିବ? ଏବଂ ସେମାନଙ୍କ ଉପରେ ନିର୍ଭର କରିବାର ଆବଶ୍ୟକତା କ'ଣ? ତାହେଲେ ସେ ତାଙ୍କୁ ରିଟାୟାର କାହିଁ କଲେ? ଏକ୍ସଟେନସନ୍ କରିଦେଉନାହାନ୍ତି ଡେଟ୍, 60 ବର୍ଷ ଜାଗାରେ 70 କରିଦିଅନ୍ତୁ, କାମ ଶେଷ।
ଏପଟେ ଆପଣ ରିଟାୟାର ବି କରିବେ, ସେପଟେ କହିବେ ରି-ଏଙ୍ଗେଜ୍ କରାଯିବ ତାଙ୍କୁ, ପୁଣି ଦିନ ମଜୁରିଆ ହିସାବରେ ଆପଣ ଗୋଟେ ପିରିୟଡ଼ ପିଛା ଏତିକି ପଇସା ଦେବେ। ଇଏ କି ପ୍ରକାରର ବ୍ୟବସ୍ଥା? ଏ ବ୍ୟବସ୍ଥା ମୁଁ ତ କହିବି ଯେ ଏ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ ହେବା ଦରକାର ଏବଂ ସେଥିପାଇଁ ଯେଉଁ ପ୍ରକାରର ପଦକ୍ଷେପ ଦରକାର, ସରକାର ତାହା ନେବା ଦରକାର। କିଏ ଦାୟୀ ସେ ବିଷୟରେ ବର୍ତ୍ତମାନ ଆଲୋଚନା କରିବା ଠିକ୍ ନୁହେଁ। ମୁଁ କହିବି ଯେ ନୀତିଗତ ଭାବରେ ଉଚ୍ଚଶିକ୍ଷାର ଯଦି ଆମେ ଚାହୁଁଛେ ଯେ ଉଚ୍ଚଶିକ୍ଷାର ଉନ୍ନତି ହେଉ, ଛାତ୍ରଛାତ୍ରୀମାନଙ୍କର ଗୋଟେ ସ୍ଥାୟିତ୍ୱ ଆସୁ ତାଙ୍କ ଜୀବନରେ, ଏସବୁ ବିଷୟରେ ଯଦି ଆମେ ଚିନ୍ତା କରିବା, ତାହେଲେ ସରକାର ସାମଗ୍ରିକ ଭାବରେ, ସେ ଯେକୌଣସି ସରକାର ହୁଅନ୍ତୁ ନା, ଏଥିପ୍ରତି ଦୃଷ୍ଟି ଦେବା ଦରକାର।